ନମସ୍କାର, ମୁଁ ପ୍ରିୟବ୍ରତ ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି New Talent for Acting YouTube group। ବହୁତ ଦିନ ହେଲା ଆମେ କଭର ସଙ୍ଗ ହେଉ କି କୌଣସି ପର୍ଯ୍ୟଟନ ସ୍ଥଳୀ ହେଉ, ତାର ଭିଡ଼ିଓ ଆମେ ଅପଲୋଡ଼ କରୁଥିଲେ। କିନ୍ତୁ ବର୍ତ୍ତମାନ ମୁଁ ମାଇଣ୍ଡ ସେଟଅପ୍ କଲି ଗୋଟେ କିଛି ନୂଆ ଜିନିଷ କରି ଦେଖାଇବାର। ନୂଆ ଜିନିଷ ହେଉଛି କ'ଣ? Prank call. ଆଜିର ପ୍ରାଙ୍କ କଲ୍ରେ କାହାକୁ ନେବା ଆମର ପ୍ରଥମ ଏପିସୋଡ଼ରେ? ଯିଏ ସାରା ଓଡ଼ିଶାରେ ଭାତଟେ ହେବ ଡାଲିଟେ ହେବ କହିକି ଚର୍ଚ୍ଚାରେ ଅଛନ୍ତି। ସେ ଯିଏ ଚର୍ଚ୍ଚା ଥିଲେ ଆମର କ'ଣ ଗଲା କହିଲେ? ଆମେ ପ୍ରାଙ୍କ କରିବା କଥା ପ୍ରାଙ୍କ କରିବା। ଏତେ କଥା କିଏ ଚର୍ଚ୍ଚା ହେଲା କ'ଣ ହେଲା, ଆମର କିଛି ମୁଣ୍ଡ ପୁରେଇବାର ନାହିଁ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ସତେ କି ହିଷ୍ଟ୍ରିରେ ନାଁ ଲେଖି ପକେଇଛନ୍ତି, ତାଙ୍କ ନାଁ ପୂର୍ଣ୍ଣ ହିଷ୍ଟ୍ରିଆ, ଯିଏକି ସାରା ଓଡ଼ିଶାରେ ଭାତଟେ ହେବ ଡାଲିଟେ ହେବ କହି ଆଜି ଚର୍ଚ୍ଚାରେ। ଚାଲନ୍ତୁ ଆମେ ତାଙ୍କ ସହିତ ପ୍ରାଙ୍କ କରିବା, ଦେଖିବା ସିଏ ଜାଣିପାରୁଛନ୍ତି ନା ନାହିଁ। ସିଏ ସମସ୍ତଙ୍କୁ ବକରା ବନେଇଲା ବେଳେ ଆଜି ସେ ନିଜେ ବକରାର ଶିକାର ହେବେ। ଆସନ୍ତୁ ଆସନ୍ତୁ, ଏବେ ଆମେ ପୂର୍ଣ୍ଣ ଭାଇଙ୍କୁ ପ୍ରାଙ୍କ କରିବା, ଦେଖିବା ସେ ଆମ ପ୍ରାଙ୍କ ଜାଣିପାରୁଛନ୍ତି ନା ନାହିଁ। ରେକର୍ଡିଂଟା ଫୋନଟାକୁ ସେ କାଟିଦେଲେ, ପୁଣି ଥରେ ଟ୍ରାଏଲ୍ କରିକି ଲଗେଇବା, ଦେଖିବା କ'ଣ ହେଉଛି। ଫୋନ୍ ଆମର ଉଠାଉଛନ୍ତି ନା ନାହିଁ, ସେ ଉଠେଇଲେ ଯାଇ ହିଁ ଆମେ କଲ୍ କରିବା। ହ୍ୟାଲୋ।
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 ଭାଇନା।
ହଁ।
ଓ।
କିଏ?
ଭାଇନା।
କିଏ କହୁଥିଲେ?
ଭାଇନା, ମୁଁ ଖୋର୍ଦ୍ଧାରୁ କହୁଥିଲି।
ଖୋର୍ଦ୍ଧାରୁ? ଖୋର୍ଦ୍ଧାରୁ କିଏ?
ଖୋର୍ଦ୍ଧାରୁ କହୁଥିଲି, ରାଜୁ।
ରାଜୁ, ଖୋର୍ଦ୍ଧାରୁ, ଜାଣିପାରିଲେନି।
ଆପଣ ପରା ଆଜି ରୋଷେଇ କରି ଆସିଥାନ୍ତେ ଆମ ଗାଁକୁ, ଏଇ ସନିଆ ମଉସା ଝିଅ ବାହାଘରକୁ।
କାହା ବାହାଘରକୁ?
ସନିଆ ମଉସା ଝିଅ ବାହାଘର ଆଜି। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ, ଶୁଭୁଛି।
ଏଇ ଯୋଉ ସନିଆ ମଉସା ଝିଅ ବାହାଘର, ଆପଣ ଯୋଉ ଆଡଭାନ୍ସ ନେଇଥିଲେ, ଆଜି ପରା ଭୋଜି କରିବାକୁ ଆସିଥାନ୍ତେ।
କୁହନ୍ତୁ। ଆଡଭାନ୍ସ ନେଇଥିଲି?
ଆଜ୍ଞା।
କିଏ କହୁଛନ୍ତି ଭାଇ, ମଜା କରୁଛନ୍ତି କି?
ନା, କିଏ କରୁଛି ମଜା? କାଲି ପରା ଆମ ପିଲା ଯାଇକି ଆପଣଙ୍କୁ 10,000 ଟଙ୍କା ଦେଇକି ଆସିଛନ୍ତି ଆଡଭାନ୍ସ, ରୋଷେଇ କରିବେ ବୋଲି।
10,000 ଟଙ୍କା ମତେ ଦେଇଛନ୍ତି?
ଆଜ୍ଞା।
କୋଉ ପିଲା ଆସିଥିଲା ଆପଣଙ୍କର?
ଆମର ଦିଟା ସାଙ୍ଗ ଯାଇଥିଲେ, ସେ ଆପଣଙ୍କୁ 10,000 ଦେଲେ, ସନିଆ ମଉସା ଝିଅ ବାହାଘର ବୋଲି, ଆଜି ରୋଷେଇ ହବ ସନ୍ଧ୍ୟାବେଳେ। ହେଲେ ଆପଣ ଚିଠା ଦେଇନାହାନ୍ତି।
ଭାଇ ଶୁଣନ୍ତୁ, ହ୍ୟାଲୋ।
ହଁ ଭାଇ।
ଆପଣ ମତେ ରଙ୍ଗ ନମ୍ବର ଲଗେଇଛନ୍ତି।
ରଙ୍ଗ ନମ୍ବର ନୁହଁ, ପୁରା ଠିକ ନମ୍ବର। ଆମ ଲକ୍ଷ୍ୟଟା ପୁରା ଠିକ ଜାଗାରେ ବାଜେ।
ନାଇଁ, ଆପଣ ଭୁଲ ଭାଲ ନମ୍ବର ଲଗେଇଛନ୍ତି।
ଆମ ପିଲା ପରା କହୁଛନ୍ତି ଆପଣଙ୍କୁ ଦେଇକି ଆସିଛନ୍ତି।
ପିଲା ମତେ ଦେଇଛନ୍ତି?
ହଁ, ଏଇଠି ପିଲା ବସିଛନ୍ତି।
କୋଉ ପିଲା ଆସିଥିଲା? କୋଉ ଜାଗାକୁ ଆସିକି?
ଏଇଠି କଥା ହଉନାହାନ୍ତି।
ଦେଲେ।
ହଁ ଭାଇ, ହଁ ହ୍ୟାଲୋ। କଣ କାଲି 10,000 ଟଙ୍କା ଦେଲି, କଣ ଜାଣିପାରିଲେନି କି?
କାଲି 10,000 ଟଙ୍କା କାହାକୁ ଦେଲେ? ମତେ?
ଭଲ ଆପଣ ଆଉ କାଲି ପଇସା ନେଇଗଲେ, ସିଏ ମତେ ପକେଇ ପକେଇ ଉଠି କରୁଛି ଆଉ କଣ।
ଏ ଭାଇ, କାହାକୁ ଦେଇଛନ୍ତି, କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଭଲ, ଆପଣ ଗୋଟେ ବଡ ହଇରାଣ କରୁଛନ୍ତି ମତେ ଆଉ।
ଶୁଣନ୍ତୁ, ହ୍ୟାଲୋ, ହ୍ୟାଲୋ।
ବଡ
ହ୍ୟାଲୋ, ଶୁଣନ୍ତୁ ଆଜ୍ଞା, ଟିକେ ବ୍ୟସ୍ତ ଭିତରେ ଅଛି, ଟିକେ ମାନେ ଇଏ କରନ୍ତୁ।
କଣ ବ୍ୟସ୍ତରେ ଅଛନ୍ତି? କଣ ବ୍ୟସ୍ତରେ ଅଛନ୍ତି? ଆମେ ତ ବ୍ୟସ୍ତ ହେଇଗଲୁଣୁ।
ସିଆଡେ ଝିଅ ବାହାଘର, ଗୋଟେ ମୁଣ୍ଡ ଖରାପ କରୁଛନ୍ତି, ସିଆଡେ ମୁଣ୍ଡ ଖାଇଲେଣି ମୋର।
ଭାଇଲୋ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ମୁଁ ଟିକେ ବ୍ୟସ୍ତ ଭିତରେ ଅଛି। ଆମେ ଟିକେ ପରେ କଥା ହେବା।
କଣ ବ୍ୟସ୍ତ? ଆମେ ପୁରା ବ୍ୟସ୍ତ ହେଇଗଲୁଣୁ।
ଭାଇ ଶୁଣନ୍ତୁ, ମତେ ତ ପ୍ରଥମ କଥା କେହି ପଇସା ପତ୍ର ଦେଇନାହାନ୍ତି, ତାପରେ ମୁଁ ରୋଷେଇ କରେନି ରେ ଭାଇ।
ଆଉ କଣ କରନ୍ତି?
ମୁଁ କଣ କରେ ସେଇଟା କଣ କହିବା ଜରୁରୀ?
ଏ ଭାଇ, ତମେ କଣ ତମ ସାନ ଭାଇ ସହିତ ବେଇମାନ କରିଦବ? ଏଠି ତମେ ବେଇମାନ ନା ମୁଁ ବେଇମାନ?
ଭାଇ, ତମର ବୋଧେ, ଶୁଣ ଶୁଣ, ହେଲା, ଟିକେ ମୁଣ୍ଡ ଦୋଷ ଅଛି ବୋଧେ, ଟିକେ ହସ୍ପିଟାଲ କୁ ଯାଅ।
ନାଇଁ ଭାଇ, ଆମ ମୁଣ୍ଡ ଦୋଷ ଜମାରୁ ନାହିଁ।
ମତେ ଭାଇ, ମତେ କେହି ପଇସା ଫଇସା ଦେଇନାହାନ୍ତି, ଟିକେ ଦୟାକରି ଫୋନ ରଖନ୍ତୁ ହେଲା।
ଏ ଆରେ ଭାଇ, ଆମେ ପରା ପଇସା ଦେଇଛୁ।
କାହାକୁ ଦେଇଛନ୍ତି ପଇସା?
ଆପଣଙ୍କୁ ଦେଇଛୁ ପଇସା।
ମୁଁ କିଏ ମୁଁ କିଏ କହୁଥିଲି କହିଲେ?
ବଡ ଅଜବ ଲୋକ ତମେ, ଜାଣିପାରୁନି ଆଁ। ପଇସା ନେଲ କାଲି, ଆଡେ 2,000 ଟଙ୍କା 5ଟା ନେଇଗଲ, 10,000 ଟଙ୍କା ନେଇଗଲ। କହିଲ ସକାଳ ପାଇଲେ, ସକାଳ ପାଇଲେ ଯିବି, ଗୋଟେ କାର ନେଇଯିବି କହିଲ, ପିଲା ପୁଣି ନେଇକି ଆସିବ କହିଲ, ପୁଣି ପଇସା କଣ ନେଇକି ପୁଣି ଆସୁନ କଣ, ମୁଁ ଜାଣିପାରୁନି।
ମୁଁ କିଏ ମୁଁ କିଏ ହଁ ଯେ, ତମେ କାହାକୁ ଫୋନ କରିଛ କହିଲ?
ପୂର୍ଣ୍ଣ ଭାଇକି।
ପୂର୍ଣ୍ଣ ଭାଇ କଣ କରୁଛୁ?
ଆମର ରୋଷେଇଆ, ଭାତଟେ ହବ ଡାଲିଟେ ହବ ରୋଷେଇଆ।
ମୁଁ ତ ସିଏ ନୁହଁ।
କେହି କଥା କହୁଛନ୍ତି ଆପଣ? ଶୁଣନ୍ତୁ ଭାଇ, ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଇନୋଭାଟା ଭଡ଼ା କରିକି ପଳେଇ ଆସନ୍ତୁ।
ଟଙ୍କା 2.5 ଟଙ୍କା ଅଛି ପକେଟରେ, ଆପଣଙ୍କୁ ମୁଁ ଦେଇଦେବି।
ମାନେ ଇନୋଭା ଭଡା କରିଯିବ 2.5 ଟଙ୍କା?
ଆଜ୍ଞା।
ଆପଣ ଗାଁରେ କିଏ ଇନୋଭା ଭଡା କରିନେଇଥିଲା 2.5 ଟଙ୍କାରେ?
ଏ ହେ ଭାଇ, 2.5 ଟଙ୍କାରେ ମର୍ସିଡିଜ ହବ, ଇନୋଭା କଥା କଣ କହୁଛନ୍ତି?
ଇନୋଭା ତ ସାଧାରଣ କଥା ଗୋଟେ।
ଭାଇ, ମୁଁ ପୁରା କନଫର୍ମ ହେଇଗଲି ଯେ ଆପଣ ପୁରା 100 ନାଇଁ, ପୁରା 1000% ମୁଣ୍ଡ ଦୋଷ ଅଛି।
ନାଇଁ ଭାଇ, ଆମର ମୁଣ୍ଡ ଦୋଷ ନାହିଁ, ଆମେ ଠିକ କଥା କହୁଛୁ।
ଭାଇ, ଆପଣ ଭୁଲ ଲୋକ ଲଗେଇଛନ୍ତି ଭାଇ। ମୁଁ
ଏ ଭାଇ ରେ, ଆମକୁ ବୁଡାନ୍ତୁନି ଭାଇ, ଆସନ୍ତୁ ଭାଇ।
ଝିଅ ବାହାଘର ସେ ମୁଣ୍ଡ ଖାଇଲାଣି।
ଭାଇ, ଚିଡାଅନି ରେ ଭାଇ, କାମରେ ଅଛି, ମତେ ଚିଡାଅନି ପ୍ଲିଜ।
ଏ ଭାଇ, ମୁଣ୍ଡ ଦୋଷ ଆମର ନାହିଁ ଭାଇ, ଲୋକ ଆସିକି ଆମକୁ ବାଡେଇବେ ରେ ଭାଇ, କାହିଁକି ହଇରାଣ କରୁଛନ୍ତି ଆମକୁ?
ଭାଇ ଶୁଣନ୍ତୁ, ମାନେ ବେଶୀ କରନ୍ତୁ, ନହେଲେ ସିଧା ନମ୍ବରଟା ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଦେବେ।
ଏରେ ଭାଇ, ପୋଲିସ
10,000 ନେଲା, ନେଲା, ମୁଁ 10,000 ଟଙ୍କା ବର୍ତ୍ତମାନ ସେ ପକେଇ ଉଠି କରୁଛି ମତେ ଏଠି। 10,000 ନେଇଗଲା।
10,000 କିଛି ପ୍ରମାଣ ଅଛି ଆପଣ 10,000 ଟଙ୍କା ମତେ ଦେଇଥିଲେ ବୋଲି?
ଆଉ ଭଲ, 10,000 ଟଙ୍କା ନେଇଗଲ, ବର୍ତ୍ତମାନ ପୋଲିସ ଷ୍ଟେସନ କରିବାରେ ମୁଁ କଣ କରିବି ବର୍ତ୍ତମାନ?
ଏ ଭାଇ, କାଲି କୋଉ ଜାଗାକୁ ଆସି ଦେଇଥିଲେ କହିଲେ?
ଏଁ?
ଖଣ୍ଡଗିରି।
କାଲି କାଲି ଖଣ୍ଡଗିରି ଛକ ଦେଲିନି।
କୋଉ ଜାଗା ଆସି? କୋଉଠି? କାଲି ତ ମୁଁ ଭୁବନେଶ୍ୱର ହିଁ ନଥିଲି, ତମେ ଖଣ୍ଡଗିରି ଛକରେ ଆସିକି
ନାଇଁ ନାଇଁ, ସେଇ ଯୋଉ ଖଣ୍ଡଗିରି ମ।
ଗିରି ଗିରି।
ମୁଁ କାଲି ତ ମୁଁ ଭୁବନେଶ୍ୱର ହିଁ ନଥିଲି, ତମେ ଖଣ୍ଡଗିରି ଆସି କାହାକୁ ଦେଲ?
ଭଲ ଆଉ, ତମେ ଭଲ ଆଉ, ଦିନରେ ଜନ୍ମ ଦେଖେଇଦେଲାଣି ମତେ, ଆଉ କଣ ମ?
କାଲି ରାତିରୁ ବୋଧେ ସବୁ ମିଶିକି ଭାଙ୍ଗ ଖାଇ ଦେଇଛ ବୋଧେ।
ଏ ଭାଙ୍ଗ ଖାଇ ଦେଇଛୁ କଣ ମ? ଏ ସିଏ ବର୍ତ୍ତମାନ ପକେଇ ଉଠି କଲାଣି, ତା ଝିଅ ବାହାଘର, ସିଏ ଆସି ମୁଣ୍ଡ ମାରି କଣ ରୋଷେଇଆ କାଇଁ?
କା ଝିଅ ବାହାଘର ମୁଁ କଣ ଠିକା ନେଇଛି?
ଆଉ ସନିଆ ମଉସା ଝିଅ ବାହାଘର ପରା।
ସନିଆ ମଉସା କିଏ ସେ ସନିଆ ମଉସା?
ଏ ବଡ
ତମର କୋଉ ମାଉସୀର ଘଇତା ସେ?
ବର୍ତ୍ତମାନ ମୁଁ ରୋଷେଇଆ କୋଉଠି ଆଣିକି ଦେବି? ବର୍ତ୍ତମାନ ସେ 10 ଟଙ୍କା ଭଲ ବଡ ହଇରାଣ ମତେ କଲ ଆଉ।
ନା, ସେ ଯୋଉ ସନିଆ ମଉସା ତମର ଏ ଭାଇ ଶୁଣ, ତମ ସେ ଯୋଉ ସନିଆ ମଉସା ତମ କୋଉ ମାଉସୀର ଘଇତା ସେ?
ଓ ରାଇତା ନା।
ଆଉ ଓ ରାଇତା ନା ବୋଉ ଘଇତା? ମୋ ପାଟି ତ ଖରାପ କଲା, ଓ ରାଇତା।
ହଁ, କଣ କହିବି ଆଉ, ଶୁଣା ବଡ ଟେନସନ ମଣିଷ ହେଲାଣି। ସିଆଡେ ସେ ବୁଢା ମୁଣ୍ଡ ଖାଇଲାଣି ମୋର, ଇଆଡେ ଶଳା ଲୋକ ଆସି କହୁଛି ମୋର 10 ଟଙ୍କା
ଭାଇ, ମୋର ଏପଟେ ଟେନସନ ହେଲାଣି, ମୁଁ କାମରେ ଅଛି, ଅଯଥା ମତେ ଟେନସନ ଦିଅନି। ଯଦି କିଏ ଚିହ୍ନା ପରିଚୟ ଲୋକ କହୁଛ ତାହେଲେ କହିଦିଅ।
ବଡ ମଣିଷ।
ଏ ଭାଇ, ବାଳ କଥା କୁହନ୍ତୁନି, ଆପଣ ଆସନ୍ତୁ।
ଏ ଭାଇ, ବାଳ ଫାଳ ମତେ ଦେଖାଅନି, ଓଡିଶାର ବାଳଟା ବୋଧେ ମୁଁ ଆରମ୍ଭ କରିଥିଲି ପ୍ରଥମେ।
ଆପଣ ଯୋଉଟା କହିଲେ ଆପଣ ଆରମ୍ଭ କରିଥିଲେ କଣ ଯୋଉଟା, ଆଉ ଏଇଟା ଘଇତାଟା ବି ଆପଣ ଆରମ୍ଭ କରିଥିଲେ?
ହଁ।
ଆପଣ ଘଇତାରେ ବି ଆରମ୍ଭ କରିଥିଲେ ବେସର ନା?
ହଁ, ହଉ, କର।
ହଁ।
କର କର କର। ଶୁଣ ଭାଇ, ଟିକେ ରଖ ଫୋନ।
ଏ ଭାଇ, ଏ ଭାଇ, ଆସିକି ଭାଇ ରୋଷେଇଟା କରିକି ଇଜ୍ଜତଟା ବଞ୍ଚେଇ ଦିଅ ହେ ଭାଇ।
ଆଉ 5 ଟଙ୍କା ଦବୁ।
ଭାଇ, ମୁଁ କଣ ରୋଷେଇଆ?
ଇନୋଭା 2.5 ଟଙ୍କା ପଠେଇ ଦଉଛି। ଶୁଣ ଶୁଣ ଭାଇ, ଇନୋଭାରେ ବର୍ତ୍ତମାନ ଇନୋଭାରେ ଆସନ୍ତୁ, ମୁଁ 2.5 ଟଙ୍କା ଫୋନ ପେ କରିଦଉଛି ହେଲା।
ତତେ ମୋ ପାଟି ତ ଖରାପ ନା ଭାଷା ନା, 2.5 ଟଙ୍କାରେ ଇନୋଭା?
ଶଳା ଭଲ କଥା କହୁଛନ୍ତି, ଆଉ 2.5 ଟଙ୍କାରେ ମର୍ସିଡିଜ ଚଢିବ, ଇନୋଭା କଣ ମ?
ମୁଁ ବାଳ ସିଟିଜ ହବ ନା ମର୍ସିଡିଜ ହବ?
ବଡ ଚିନ୍ତାର ବିଷୟ, ମୁଁ କଣ କରିବି ଜାଣିପାରୁନି।
କିଛି ନାହିଁ, କିଛି ନାହିଁ, ଫୋନ ରଖ, ଫୋନ ରଖ ଭାଇ।
ଏ ଭାଇ, ମୁଁ ଯାଉଛି ନଳକୂଅ ଡେଇଁକି ମୁଁ ଦୌଡ଼ି ଦେଇଦେବି ଯାଉଛି ଆର
କଣ କରିବ?
ନଳକୂଅ ଡେଇଁ ପଡି ଯାଉଛି, ଆଉ କଣ କରିବି?
ନଳକୂଅକୁ ଡେଇଁ ପଡିବ?
ଆଉ କଣ କରିବି ଏ?
ଭାଇ, ତମେ ଅନେଇଲ, ଫୋନ ରଖ।
ଏ ଭାଇ, ଫୋନଟା କାଟିଦେଲେ, ପୁଣି ଥରେ ଆମେ ଚେଷ୍ଟା କରିବା ତାଙ୍କୁ ଲଗେଇବା ପାଇଁ।
ଭାଇ, ଡିଷ୍ଟର୍ବ କରନି ମତେ।
ଏ ଭାଇ, ତମେ କଣ ଏ ସାନ ଭାଇର ଦରଦି ବନ୍ଧୁ ହେଇପାରିବନି?
ପରଦେଶୀ ମେଘ ଯେବେ ଯାଏ ପର କରି, ଶ୍ରାବଣ ନଥାଇ ସତେ, ଶ୍ରାବଣ ନଥାଇ ସତେ, ଲୁହ ପଡ଼େ ଝରି।
ଭାଇ, ସେ ଯାତ୍ରା ଡାଇଲଗ ମାରନି ମତେ।
ଏ ଭାଇ, ତମେ ଆସିକି ରୋଷେଇଟା କରିଦିଅ ଭାଇ। ସେଇଟା କାହିଁ କହୁଛ ଦିନ ବେଳାଟାରେ ଭାଇ?
ପାଟି ତ ଖରାପ।
ସନ୍ଧ୍ୟା ବେଳେ କହିଥାନ୍ତ।
କିଏ କହୁଛ ରେ ଭାଇ, କିଏ କହୁଛ କହିଲ?
ଏ ଭାଇ, ଖୋର୍ଦ୍ଧାରୁ ମୁଁ ରାଜୁ କହୁଛି।
କୋଉ ବାଳ ରାଜୁ ଫାଜୁ ମୁଁ ଜାଣିନି।
ଏ ଭାଇ, ରାଜୁ କହୁଛି ଭାଇ, ଆସିକି ରୋଷେଇଟା କରିଦିଅ, ନହେଲେ ନାଇଁ ପିଠିରେ ଆମର ପୋଖରୀ ଖୋଳିଦେବେ।
ଭାଇ, ସୁଟିଂ ଅଛି, ମତେ ଟେନସନ ଦିଅନି, ସୁଟିଂ ଅଛି।
ଏ ଭାଇ, ଆପଣ କି ସୁଟିଂ ରେ ଅଛନ୍ତି? ଆପଣଙ୍କ ରୋଷେଇଆ ରୋଷେଇରେ ସୁଟିଂ କରୁଛନ୍ତି କି?
ମୋର ଏଇଠି ମାଣ୍ଡିଆ ରୋଇବାର ଅଛି ତ ପୁଳେ ଆସିଛି, ମାଣ୍ଡିଆ ପୁଳେ ରୋଇଦେଇ ଧାନ ଟିକେ କାଟିବାର ଅଛି, କାଟିକି ବଳଦକୁ ପାଳକୁ ପାଇକି ଯିବି।
ଓହୋ, ମୁଁ ଭାବିଲି ସୁଟିଂ ରେ ରୋଷେଇ କରୁଛନ୍ତି ବୋଲି।
ନାଇଁ, ମୁଁ ସୁଟିଂ ରେ ଆସିଛି, କହିଥାନ୍ତି ଯେ ମୋ ପାଟି ତ ଖରାପ, କହିଥାନ୍ତି।
ଏ ଭାଇ, ଆସନ୍ତୁ ଭାଇ, ଆସନ୍ତୁ ଭାଇ, ରୋଷେଇଟା କରିଦେଇକି ଯାଆନ୍ତୁ।
ଭାଇ, କିଏ କହୁଥିଲ କହିଲ? ଭାଇ, ଫୋନ ରଖ, ଫୋନ ରଖ।
ଆଉ ଭାଇ 20 ଟଙ୍କା ଦବୁ।
କଣ?
ଆଉ 20 ଟଙ୍କା ଦବୁ।
ଆଉ 20 ଟଙ୍କା?
ହଁ।
ଛାଡ, ଖୁସି ହେଇଯା, 20 ଟଙ୍କା ଦିଆହବ ଆଉ କଣ।
ହଉ, ତମେ ରଖ, 20 ଟଙ୍କା ମୋ ଦରକାର ନା ଭାଇ, ରଖ।
ଭାଇ, 10 ଟଙ୍କା ଭାଇ, 10 ଟଙ୍କା ଦବୁ।
12 ଟଙ୍କା ରଖ।
ଭାଇ, 50 ଟଙ୍କା।
ତିନି ଟାଇମ ହେଲାଣି, ରଖ ରଖ।
ଏ ଭାଇ, 50 ଟଙ୍କା।
ନାଇଁ ରେ ଭାଇ, ନାଇଁ, ରଖ।
ଏ ଭାଇ, 50 ଟଙ୍କା ଦବୁ, ଆପଣ ଶୁଣୁନାହାନ୍ତି କାହିଁକି?
ଏ ଭାଇ, ଟେନସନ ଦିଅନି ମତେ ରେ, ଟେନସନ ଦିଅନି, ରଖ।
ଏ ଭାଇ, ଆପଣ ଟେନସନ ନେଲେ ଆମେ ବି ଟେନସନ ଅଛୁ।
ଭାଇ, ରଖିଲ, ରଖ।
ଏ ଭାଇ, ଆମେ ବି ଟେନସନ ଅଛୁ ପରା ଭାଇ।
କିଏ କହୁଥିଲ ଭାଇ କହିଲ?
ଭାଇ, ଖୋର୍ଦ୍ଧାରୁ ରାଜୁ କହୁଥିଲି।
ଖୋର୍ଦ୍ଧା ରାଜୁ କିଏ ମୁଁ ଚିହ୍ନିଲି ଭାଇ।
ଏ ଭାଇ, ଚିହ୍ନି ନାହାନ୍ତି? ପଇସାଟା ନେଇଗଲେ, କେମିତି ଚିହ୍ନି ନାହାନ୍ତି କହୁଛନ୍ତି?
ଭାଇ ରଖ, ଟେନସନ କରନି ଭାଇ, ରଖ, ଏଇନା ଗାଳି ଫାଳି ଦେବି, ଭଲ ଲାଗିବ କହିଲ?
ଭାଇ, ଯୋଉ 10,000 ନେଇଗଲେ।
ନାଲିଆ ନେଲା, 5 ଟଙ୍କା ନେଇଗଲେ 2000 ଟଙ୍କା କାଲି ଯୋଉ, ଆଉ ଭଲ ଆଉ।
ତମେ ସବୁ ଗୋଟେ ପାଗଳ ଦଳ ଗୋଟେ ବସିଛ, ଗୋଟେ ପ୍ରାଙ୍କ ଚଲେଇଛ ମତେ ଲାଗୁଛି।
ଏ ଭାଇ, ପ୍ରାଙ୍କ ନାହିଁ, ପ୍ରାଙ୍କ ନାହିଁ।
ହେଲା।
କୋଉ ପ୍ରାଙ୍କ? ପ୍ରାଙ୍କ ଆଜ୍ଞା କଣ କି?
ପ୍ରାଙ୍କ କଣ?
ପ୍ରାଙ୍କ କଣ?
ସାମ୍ନାକୁ ଆସିଲେ ଦେଖାହେଲେ ବୁଝିଦେବି ପ୍ରାଙ୍କ ଟା କଣ।
କୋଉଠିକି ଯିବୁ ଆପଣଙ୍କୁ ଆଣିବାକୁ?
ମୁଁ ଅଛି ଏବେ କଲିକତାରେ ଅଛି, ଆସୁନ ନବ।
ବୋହିକି ଆଣିବୁ ନା ଥୋଇକି ଆଣିବୁ?
କେମିତି ନବ ତମେ ଯେମିତି ଆସ, କଲିକତାରେ ଅଛି, ଆସ।
କିଛି ନା, ଶଗଡ଼ରେ ନେଇକି ପଳଉଛୁ, ଶଗଡ଼ରେ ଟେକି ଆଣିବୁ।
କଣ?
ଶଗଡ଼, ଶଗଡ଼, ଶଗଡ଼ରେ ଆସିବେ।
ବାଇଆ ଗୁଡା ସବୁ, ବାଇଆ ଦଳ ଗୁଡା ବସି।
ଶଗଡ଼ରେ ଆସିବେ ରୂପା।
ସେଟା ରୂପା ଶଗଡ଼ରେ ସୁନା କରିବା, ରୂପା ଗାଁର ନୁହଁ।
ଠିକ, ଠିକ, ଠିକ କଥା।
ଓ ଭାଇ, ରଖ ରଖ ରଖ।
ଆପଣଙ୍କ କଥା ଠିକ କଥା।
ସିରିୟସଲି ଭାଇ, ରାଣ ଅଛି ରେ ଭାଇ, ସୁଟ ଅଛି, ରଖ ଟିକେ, ହଇରାଣ କର।
ଏ ଭାଇ, ଏ ଭାଇ, ଆସିକି ରୋଷେଇଟା କରିଦେଇକି ଯାଆନ୍ତୁ।
ହଁ, ହଉ ଦେଖିବା, ହଉ ମୁଁ ଗଲା ପରେ ରୋଷେଇ କରିବି। ଆଉ
ନାଇଁ, ଆପଣ କେତେବେଳକୁ ଆଇବେ? ବରଯାତ୍ରୀ ପଳେଇ ଆଇବେ ବା।
ନା, ସେମିତି କହିପାରିବିନି ଭାଇ, ମୁଁ ଯେତେବେଳେ ଫ୍ରି ହେବି ସେତେବେଳେ ରୋଷେଇ କରିବି।
ଆଉ ଦଶ ହଜାର ଟଙ୍କା ରଖୁଥିଲେ କାହିଁକି?
ହଁ, ମୁଁ 10,000 ରଖିଲି, କିଏ କହୁଥିଲ କହିଲ ରେ ଭାଇ?
10,000 ରଖୁଥିଲେ କାହିଁକି? ଏ ଭାଇ, ଖୋର୍ଦ୍ଧାରୁ ରାଜୁ କହୁଥିଲି, ରାଜୁ ବିଜୁ, ରାଜୁ ବିଜୁ।
ସେ ଯିଏ ହେଇଛି ଭାଇ, ଫୋନ ରଖ।
ଏ ଭାଇ, ଆସିକି କରିଦିଅ ରେ ଭାଇ, ମୋ ଇଜ୍ଜତ।
ରିଭିଲ୍ କରେ।
ପୁଣି ଥରେ ଭାଇ ଆମର ଫୋନ କାଟିଦେଲେ।
କାଟିଦେଲେ।
ଆହୁରି ଥରେ ଲଗେଇବା, ଆଉ ଥରେ ଟ୍ରାଏଲ କରିବା, ଛାଡ଼ିବାନି ଆଜି।
ତେଣୁ ଆଉ ଥରେ ଟ୍ରାଏ କରିବା।
ପୂର୍ଣ୍ଣ ଭାଇ ଆଜି ବକରା ହବାଟା ଥୟ, ନହେଲେ ଛାଡ଼ିବାର ଚାନ୍ସ ନାହିଁ।
ସମସ୍ତେ ନିଜେ ବକରା ବନଉଥିଲେ, ଆଜି ତାଙ୍କୁ ବକରା ବନା ହବ।
ସମସ୍ତଙ୍କୁ ଯିଏ ବକରା ବନଉଥିଲେ, ଆଜି ତାଙ୍କୁ ବକରା ବନା ହବ।
ତାଙ୍କ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ।
ରିଭିଲ୍ କରେ।
ଫୋନଟା କାଟିଦେଲେ, ଆଉ ଥରେ ଲଗେଇବା।
ଆଉ ଥରେ ଲଗେଇବା, ଟ୍ରାଏ କର।
Hello.
Hello hello.
Hello.
ହଁ, ହ୍ୟାଲୋ।
ଆଉ ଭାଇ, କଣ ଫୋନ ଟା କାଟି ଦଉଛ ମ?
ଭାଇ,
ଭାଇ, ନମ୍ବରଟା ରିଜେକ୍ଟ ଲିଷ୍ଟରେ ପକେଇଦେବି, ଭଲ ଲାଗିବ?
ଆଉ ଭାଇ, 10,000 ନେଲା ବେଳକୁ ନେଇଯାଉଛ, ଫୋନ ଟା କାଟି ଦଉଛ କଣ?
ଭାଇ, ନମ୍ବର ରିଜେକ୍ଟ ଲିଷ୍ଟରେ ପକେଇବି, ଭଲ ଲାଗିବ ଆପଣଙ୍କୁ କହିଲେ?
ଆପଣ କଣ ରିଜେକ୍ଟ ଲିଷ୍ଟରେ ପକେଇବେ, ଆମେ ଆପଣଙ୍କୁ ରିଜେକ୍ଟ କରିଦବୁ।
ହଁ, ପକେଇ ଦିଅ, ପକେଇ ଦିଅ, କର।
ଆପଣ ଯୋଉ 10,000 ନେଇଛନ୍ତି ପଠେଇ ଦିଅନ୍ତୁ।
କିଛି ପଇସା ପ୍ରମାଣ ଦିଅ ଆଗ, ପ୍ରୁଫ ଦିଅ।
ଫୋନ ପେ, ଫୋନ ପେ, ଫୋନ ପେ ରେ ଛାଡ଼ି ଦିଅନ୍ତୁ।
କୋଉଥିରେ?
ଫୋନ ପେ ରେ, ଫୋନ ପେ ରେ, ପେ ରେ।
ତମେ ଦେଇଥିଲ ବୋଲି ପ୍ରୁଫ ଅଛି କିଛି ତମ ପାଖରେ?
ପେ ରେ, ପେ ରେ। ଏ ଭାଇ, ଏଇ କଥା କହିଲେ ମୋ ମୁଣ୍ଡ ଗରମ ହେଇଯାଉଛି ଭାଇ।
ଭାଇ, ରଖିଲ।
ଭାଇ, 10,000। ଫୋନଟା କାଟିଦେଲେ, ଆଉ ଥରେ ଲଗେଇବା।
ରିଭିଲ୍।
କୁଆଡେ ଯିବେ ଆଜି? ବକରା ତ ବନିକି ଯିବେ ନା। ମହବସେ ଲୋକଟା ପ୍ରବଳ ଠକାମି ଅଛି, ଉଠଉନାହାନ୍ତି। ଆଉ ବିଶେଷ କରିବା ଚୁକାଣ୍ଡିଟା ଠିକ ନୁହଁ,
ଏଥର ଜଣେଇଦବା।
ତଥାପି ଆଉ ଟିକେ ମାଜିବା।
ସାରା ଓଡିଶା ବକରା ବନଉଛନ୍ତି ନା, ଆମେ ୟାଙ୍କୁ ବକରା ବନେଇବା।
ହଁ, ଆଜି ବକରା ବନେଇବା, ବୁଲେଇବା। ଯିବେ ଆଜି କେତେ ବାଟ? ସେ ଯେତେ ବାଟ ଦୌଡ଼ିବେ ନା, ଆମେ ହେତିକି ପଞ୍ଝା ମାରିବୁ। ଫୋନ ଉଠଉନାହାନ୍ତି। ଭାଇ, ଭାଇ, ରୋଷେଇଟା କରିବା ଆଜି କଣ କଣ ଆଇଟମ?
ହୁଁ ହୁଁ। ଏ ଭାଇ, ସିନ୍ ଉପରେ ଅଛି, ହଇରାଣ କରନି ପ୍ଲିଜ।
ଏ ଭାଇ, କଣ କହୁଛନ୍ତି ଆପଣ?
ଭାଇ, ସିରିୟସଲି ଫୋନ ସୁଇଚ ଅଫ୍ କରିଦେବି, ଫୋନ ସୁଇଚ ଅଫ୍ କରିଦେବି।
ଦୁଃଖର କଥା, କି ଦୁଃଖର କଥା କହୁଛନ୍ତି ଆପଣ?
ଫୋନ ସୁଇଚ ଅଫ୍ କଲି ଭାଇ।
ଏ ଭାଇ, ରହିଯାଆନ୍ତୁ, ସୁଇଚ ଅଫ୍ କରନ୍ତୁନି। ହ୍ୟାଲୋ।
କିଏ? ହଁ, ହ୍ୟାଲୋ।
ଭାଇ, ଆପଣ ଯୋଉ 10,000 ଟଙ୍କା ନେଇଛନ୍ତି ଏଟା ଆମକୁ ଫେରେଇ ଦିଅନ୍ତୁ, ଆପଣ ତାପରେ ସୁଇଚ ଅଫ୍ କରିଦିଅନ୍ତୁ।
ଏ ଭାଇ, ଫୋନ କହୁଛି ବା, ସିନ୍ ଅଛି, କାଇଁ ବିରକ୍ତ କରୁଛ କହିଲ?
କୋଉ ସିନ୍ ଅଛି ଆପଣଙ୍କର? ଆପଣ ଭାତ ଡାଲି ରୋଷେଇ କରିବେ?
ଭାଇ, ସୁଟିଂ ରେ ଅଛି ରେ ଭାଇ, ସୁଟିଂ ରେ ଅଛି, ବୁଝ ପ୍ଲିଜ, ଗୋଡ ଧରୁଛି ରେ ଭାଇ, ଟିକେ ପ୍ଲିଜ।
ଭାତ ଡାଲି। ଭାଇ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଭାଇ, ପ୍ରିୟ କହୁଥିଲି ଦଶପଲ୍ଲାରୁ। ହ୍ୟାଲୋ।
ପ୍ରିୟ, ପ୍ରିୟବ୍ରତ।
ଆଜ୍ଞା।
ଆରେ ୟାର, କଣ ତମକୁ କହିବି ମୁଁ, ପ୍ରାଙ୍କ କରୁଥିଲ ବୋଧେ?
ପ୍ରାଙ୍କ ଚାଲିଥିଲା ଭାଇ।
ଏ ଭଗବାନ ରେ, ସୁଟିଂ ରେ ଅଛି ରେ ଭାଇ, ପୁରା ବିରକ୍ତ ହେଇଗଲେଣି ମୁଁ କିଏ ବୋଲି।
ମୋ ସହିତ ଆଉ ଜଣେ ଆମର ସାଙ୍ଗ ଅଛନ୍ତି, ଜନ୍ମେଜୟ ଆଚାର୍ଯ୍ୟ।
ଆରେ ଆରେ ଆରେ, ଜନ୍ମେଜୟ, ଜନ୍ମେଜୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ ଭାଇ।
ଭାଇନା।
ସାରା ଓଡିଶାକୁ ପୂର୍ଣ୍ଣ ଭାଇ ବକରା ବନଉଥିଲେ, ଆଜି ଭାଇଙ୍କୁ ବକରା ବନେଇଦେଲୁ, ଆଉ କଣ, ଦି ଭାଇ ମିଶିକି ଆମେ ଆଉ।
ଆରେ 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 ଆରେ, ହଉ ହଉ ହଉ, ଦେଖ କଣ ଭାଷା ଫାଷା କହିଥିବି, ତାକୁ ଟିକେ ଏଡିଟ କରି
ନାଇଁ
ଭାଇ, ଭାଇ, ହେଟା ବିଟ୍ ଦିଆହବ ଭାଇ।
ପକେଇବେ ହେଲା।
ଏବେ ଭାଇ, ହ୍ୟାଲୋ।
ହଁ, ହେଲା।
ଆମର new talent for acting channel ମାଧ୍ୟମରେ ଆପଣ ଦର୍ଶକଙ୍କୁ କଣ କହିବାକୁ ଚାହିଁବେ?
ନିଶ୍ଚୟ ନିଶ୍ଚୟ, ନୂଆ ବର୍ଷର ନୂଆ ଭେଟି, ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା ସମସ୍ତଙ୍କୁ। ଆଉ ଏଇ ଚ୍ୟାନେଲଟିକୁ ମାନେ ଯଦି ଆପଣ ମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହା ଭିଡ଼ିଓ ଫିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଗାମୀ ଦିନରେ ବହୁତ ଭଲ ଭଲ ଭିଡ଼ିଓ ଏଇ ଚ୍ୟାନେଲ ଆସିବାକୁ ଯାଉଛି।
ଭାଇ, ପାର୍ଟି କେବେ କରିବା?
ପାର୍ଟି କରିବା ମୁଁ ଆସିବି, 31 ଡିସେମ୍ବର ଆସିବି।
ହଉ, 31st ମୁଁ ଆସୁଛି ଦଶପଲ୍ଲା ଟାକେରାକୁ ଆପଣମାନଙ୍କ ମାନେ ଆଶୀର୍ବାଦ ନେବା ପାଇଁ। ଟିକେ ଅପେକ୍ଷାରେ ଥିବେ ମୋ ପାଇଁ। ଜୟ ଜଗନ୍ନାଥ।
ଠିକ ଅଛି ଭାଇ, thank you ଭାଇ, ଆମକୁ ଏତେ ସମୟ ଟାଇମ ଦେବାରୁ। ଆପଣ ସାରା ଓଡ଼ିଶାକୁ ବକରା ବନଉଥିଲେ।
କୋଉଠି କଣ ଟିକେ ରାଗି କଣ ଯଦି କହିଦଉଥିବେ, ଟିକେ ମ୍ୟାନେଜ କରିଦବେ ହେଲା।
କିଛି ନାହିଁ ଭାଇ, ଆପଣ ସାରା ଓଡ଼ିଶାକୁ ବକରା ବନଉଥିଲେ, ଆଜି ଆପଣ ନିଜେ ବକରା ବନିଲେ।
ହଁ, ନିଶ୍ଚୟ।
ଆପଣ ବି ଜାଣିପାରୁଥିବେ କିନ୍ତୁ ଡାଉଟରେ ବି ରହୁଥିଲେ। ଆପଣ ଯଦି ବ୍ଲକ୍ କରିଦେଇଥାନ୍ତେ ନା, ଆମର ପ୍ରାଙ୍କ ଯାଇଥାନ୍ତା।
ନା, ମୁଁ ଟିକେ କନଫ୍ୟୁଜନ ଥିଲି। ହଉ। ହଉ, ସମସ୍ତଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ।
Thank you ଭାଇ, ଜୟ ଜଗନ୍ନାଥ, ନମସ୍କାର। ଦେଖିଲେ ତ, ଆଜି ପୂର୍ଣ୍ଣ ଭାଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ସମସ୍ତଙ୍କୁ ପ୍ରାଙ୍କ କରୁଥିବା ବେଳେ ଆଜି ସେ ନିଜେ ପ୍ରାଙ୍କ ହେଇଯାଇଛନ୍ତି।
ଆଜି ତାକୁ ଆମେ ପ୍ରାଙ୍କ କରିଦେଲୁ। ବକରା ବନଉଥିବା ଲୋକଟା ଆଜି ନିଜେ ବକରା ହେଇଗଲା।
ଆଜି ଆମେ ଆପଣଙ୍କଠୁ ବିଦାୟ ନେବାକୁ ଚାହିଁବୁ ଆଉ ପୁଣି ଥରେ ଦେଖାହବୁ ଜଣେ ନୂଆ କଳାକାରଙ୍କ ସହିତ ଆମର ପ୍ରାଙ୍କ କଲ୍ର ନୂଆ ଏପିସୋଡ଼ରେ। ରହୁଛୁ, ନମସ୍କାର, ଧନ୍ୟବାଦ। ଯଦି ଭିଡ଼ିଓଟା ଭଲ ଲାଗେ, ଦୟାକରି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲିବେନି। ଜୟ ଜଗନ୍ନାଥ।